ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ହରଡ଼ ଡାଲିର ଚାଷ ସମ୍ପର୍କରେ ଜାଣିବେ, ଏହାକୁ କେଉଁ ସମୟରେ କରିବେ, କେଉଁଭଳି ମୃତ୍ତିକାରେ କଲେ ଭଲ ହେବ, ବିହନର ବିଶୋଧନ କେମିତି ରହିବ ଏବଂ ଖତ ସାର ସମ୍ପର୍କରେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମଗ୍ର ଭାରତରେ ଡାଲି ଜାତୀୟ ଫସଲ ହିସାବରେ ବୁଟକୁ ପଛରେ ପକାଇ ଏହା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ହରଡ଼ ଆଫ୍ରିକାରେ ଜନ୍ମ ହୋଇଛି ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। କେତେକଙ୍କ ମତରେ ଏହାର ଜନ୍ମ ଭାରତରେ ହୋଇଛି। ଆମ ଦେଶରେ 3000ରୁ ଅଧିକ ବର୍ଷ ହେବ ହରଡ଼ ଚାଷ କରାଯାଉଛି। ଆମ ରାଜ୍ୟରେ ପ୍ରାୟ 1,33,000 ହେକ୍ଟର ଜମିରେ ହରଡ଼ ଚାଷ କରାଯାଏ। ତେବେ ହରଡ଼କୁ ମୁଖ୍ୟତଃ ଡାଲି କରି ଖିଆଯାଏ। ଏହାର ଗଛରୁ ଉନ୍ନତ ମାନର ଗୋଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ହରଡ଼ରେ ଶତକଡ଼ା 22.3 ଭାଗ ପୁଷ୍ଟିସାର, 57.6 ଭାଗ ଶ୍ୱେତସାର, 1.7 ଭାଗ ସ୍ନେହସାର ଏବଂ 3.5 ଭାଗ ଖଣିଜ ଲବଣ ରହିଛି। ଏହାଛଡ଼ା ଯଥେଷ୍ଟ ପରିମାଣର ଲୌହ, ଫସ୍ଫରସ୍, କ୍ୟାଲସିୟମ ଓ ଭିଟାମିନ୍ ମଧ୍ୟ ରହିଛି। ତେବେ ଆସନ୍ତୁ ଆଲୋଚନା କରିବା ଏହି ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମରେ ଜଳବାୟୁ। ଉଷ୍ଣ ଆର୍ଦ୍ର ଜଳବାୟୁ ହରଡ଼ ଗଛ ବଢ଼ିବାରେ ସାହାଯ୍ୟ କରେ, କିନ୍ତୁ ଫୁଲ ଆସିବା ପରେ ଏହା ଅଧିକ ଖରା ଦରକାର କରିଥାଏ। ଏହି ସମୟରେ ମେଘୁଆ ପାଗ, ଅତ୍ୟଧିକ ବର୍ଷା ବା କୁହୁଡ଼ି କ୍ଷତିକାରକ ହୋଇଥାଏ। ଏହାର ଚେର ମାଟି ଭିତରେ ଅଧିକ ଗଭୀରକୁ ଯାଏ, ତେଣୁ ଏହି ଫସଲରେ ମରୁଡ଼ି ସହିବା କ୍ଷମତା ରହିଛି। ତେବେ ଆସନ୍ତୁ ମୃତ୍ତିକା ସମ୍ପର୍କରେ କଥା ହେବା। ଉର୍ବର ନିଗିଡ଼ା ଦୋରସା ମାଟିରେ ହରଡ଼ ଭଲ ଅମଳ ଦେଇଥାଏ। ତେବେ ବାଲି ଦୋରସା ଠାରୁ ଆରମ୍ଭ କରି ମଟାଳ ଦୋରସା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାଟିରେ ଏହା ଚାଷ କରାଯାଇପାରିବ। ଜମି ନିଗିଡ଼ା ହୋଇଥିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସମୟ। ଆମ ରାଜ୍ୟରେ ହରଡ଼ ଉଭୟ ବର୍ଷା ଓ ଶୀତ ଦିନେ ଚାଷ କରାଯାଇଥାଏ। ବର୍ଷା ଦିନ ପାଇଁ ଜୁନ୍ ଜୁଲାଇ ମାସରେ ବିହନ ବୁଣିବା ଉଚିତ। ଶୀତ ଦିନେ ଚାଷ କରୁଥିଲେ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ବିହନ ବୁଣାଯାଏ। ତେବେ ହରଡ଼ର ଅନେକ ଉନ୍ନତମାନର କିସମ ବାହାରିଲାଣି। ଉଭୟ ବର୍ଷା ଓ ଶୀତ ଦିନେ ଚାଷ କରାଯାଉଥିବା ବିହନ ସବୁ ହେଲା ଉପାସ 120, ପ୍ରଗତି, ଜାଗୃତି, ଲକ୍ଷ୍ମୀ, ପୁଷା ଆଜେତି ଇତ୍ୟାଦି। ବର୍ଷା ଦିନେ ମୁକ୍ତା, T21, S5, Shweta, Sharada, ବସନ୍ତ ବାହାର, ଦୁର୍ଗା, ଆଶା, ମାରୁତି ଆଦିକୁ ଆପଣ ଚାଷ କରିପାରିବେ। ତେବେ ଆସନ୍ତୁ ବିହନ ଏବଂ ଏହାର ବିଶୋଧନ କେମିତି ରହିବ ଜାଣିବା। ତେବେ 1 ଏକର ଜମିରେ ବୁଣିବା ପାଇଁ ଆପଣଙ୍କୁ ପାଖାପାଖି 8 କିଲୋର ବିହନ ଦରକାର। ବିଳମ୍ବ କିସମ ଚାଷ କରୁଥିଲେ ଏକର ପ୍ରତି 6 କେଜିର ଆପଣ ବିହନକୁ ଆବଶ୍ୟକ କରିବେ। ଶୀତ ଦିନେ ଯଦି ଆପଣ ଚାଷ କରୁଛନ୍ତି, ପ୍ରାୟ 12 କେଜିର ବିହନ ଦରକାର ହୋଇପାରେ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ଭାବିଷ୍ଟିନ୍ ଗୋଳାଇ ବିଶୋଧନ କରିନେବା ଉଚିତ। ବିହନ ସହିତ ଜୀବାଣୁ କଲଚର ଗୋଳାଇ ବୁଣିଲେ ଯବକ୍ଷାର ବିବନ୍ଧନ ହୋଇଥାଏ। ଏହାଦ୍ୱାରା ବାୟୁମଣ୍ଡଳର ଯବକ୍ଷାର ସାର ଗଛକୁ ମିଳିଥାଏ। ଏଥି ନିମନ୍ତେ 200 ଗ୍ରାମର ଜୀବାଣୁ କଲଚରକୁ 400 ମିଲିମିଟର ପାଣି ସହ ମିଶାଇ ମଣ୍ଡ କରାଯାଏ। 1 ଏକରରେ ବୁଣିବା ପାଇଁ ଥିବା ବିହନକୁ ଏଥିସହ ଗୋଳାଇ ଦିଆଯାଏ। ଏହାକୁ କିଛି ସମୟ ଛାଇରେ ଶୁଖାଇ ବୁଣିବାକୁ ପଡ଼ିଥାଏ। ତେବେ ହରଡ଼ ଗଛର ଚେର ମାଟିର ଗଭୀରକୁ ଯାଇଥାଏ, ତେଣୁ ଅଧିକ ଗଭୀର ପର୍ଯ୍ୟନ୍ତ ଚାଷ କରିବା ଭଲ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 20ରୁ 30 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଆବଶ୍ୟକ। ଧାଡ଼ିକୁ ଧାଡ଼ି କରି ହରଡ଼ ଗୁଡ଼ିକ ବୁଣାଯାଏ। ଧାଡ଼ିକୁ ଧାଡ଼ି ଆପଣଙ୍କୁ 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ଦୂରତାର ବିହନ ବୁଣିବା ଉଚିତ। ବିଳମ୍ବ କିସମ ପାଇଁ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ଓ ଗଛକୁ ଗଛ ଦୂରତା 20 ସେଣ୍ଟିମିଟର ରଖାଯାଏ। ଶୀତଦିନ ଚାଷ କରୁଥିଲେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 15 ସେଣ୍ଟିମିଟର ଦୂରତାରେ ବିହନ ବୁଣିବାକୁ ହୁଏ। ମାଟି ଭିତରେ 4ରୁ 6 ସେଣ୍ଟିମିଟରର ଗଭୀରତା ବିହନ ବୁଣିବା ଉଚିତ। ହରଡ଼ ଫସଲକୁ ଅନ୍ୟ ଫସଲ ସହିତ ଅନ୍ତଃ ଫସଲ ବା ମିଶ୍ରିତ ଫସଲ ଭାବେ ଚାଷ କରାଯାଇପାରେ। ଆସନ୍ତୁ ଏବେ ଜାଣିବା ଖତ ସାର ସମ୍ପର୍କରେ। 1 କୁଇଣ୍ଟାଲ ହରଡ଼ ଅମଳ ହେବା ପାଇଁ ପ୍ରାୟ 6.38 କେଜିର ଯବକ୍ଷାର, 1.77 କିଲୋଗ୍ରାମର ଫସ୍ଫରସ୍ ଓ 4.23 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। କିନ୍ତୁ ଚେରରେ ଥିବା ଭାତୁଡ଼ି ଦ୍ୱାରା ବାୟୁମଣ୍ଡଳରୁ ଯବକ୍ଷାର ସାର ଗଛକୁ ମିଳିଥାଏ। ବିହନ ବୁଣିବା ବେଳେ ଏକର ପ୍ରତି 8 କିଲୋଗ୍ରାମର ଯବକ୍ଷାର, 16 କିଲୋଗ୍ରାମର ଫସ୍ଫରସ୍ ଓ 8 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ।
ଏଥିପାଇଁ ଏକର ପିଛା 35 କିଲୋଗ୍ରାମର ଡିଏପି, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 4 କିଲୋଗ୍ରାମର ୟୁରିଆ ବ୍ୟବହାର କରିପାରିବେ। ଏହା ବଦଳରେ ଏକର ପିଛା 17 କିଲୋଗ୍ରାମର ୟୁରିଆ, 100 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିପାରିବେ। ବିଳମ୍ବ କିସମ ପାଇଁ ଅଧିକ ସାର ପ୍ରୟୋଗ କରାଯାଇପାରିବ। ବିହନ ବୁଣାଯାଉଥିବା ଧାଡ଼ିରେ ସାର ପ୍ରୟୋଗ କଲେ ଏଥିରୁ ଭଲ ଲାଭ ମିଳିଥାଏ। ତେବେ ବର୍ଷା ଦିନେ ଫସଲରେ ଘାସ ଏକ ପ୍ରମୁଖ ସମସ୍ୟା ଦେଖାଯାଏ। ତେଣୁ ଗଛ ହେବାର 15ରୁ 20 ଦିନ ମଧ୍ୟରେ ଘାସ ବାଛିବା କାମ ସାରିଦେବା ଉଚିତ। କିଆରିକୁ ବାଛି କୋଡ଼ାଖୁସା କରି ଘାସ ବାଛିଦେବା ଆବଶ୍ୟକ ହୋଇଥାଏ। ତେବେ ଏହି ଫସଲରେ ରୋଗ ପୋକ ଦେଖାଯାଏ। ବାଘୁଆ ପୋକ ହରଡ଼ ଫସଲର ପ୍ରଧାନ ଶତ୍ରୁ। ଏହି ପୋକ ଲାଗିଲେ ଫୁଲ ଫଳ ନଷ୍ଟ ହୁଏ, ତେଣୁ ଅମଳ କମିଯାଇଥାଏ। ଏହି ପୋକ ଦାଉରୁ ରକ୍ଷା ପାଇବା ପାଇଁ ଏକର ପ୍ରତି 10 କିଲୋଗ୍ରାମର କ୍ଲୋରୋପାଇରିଫସ୍ କିମ୍ବା ମାଲାଥିଅନ୍ କିମ୍ବା କାର୍ବାରିଲ୍ ଗୁଣ୍ଡକୁ ପ୍ରୟୋଗ କରିବାକୁ ହେବ। ଅଳ୍ପ ପୋକ ଥିଲେ ସେମାନଙ୍କୁ ହାତରେ ସଂଗ୍ରହ କରି ମାରିଦେବା ଉଚିତ। ଛୁଇଁ ବିନ୍ଧା ପୋକ ଛୁଇଁକୁ କଣା କରି ଖାଇବା ଯୋଗୁଁ ଅମଳ କମିଯାଏ। ଏହି ପୋକ ଦମନ କରିବା ପାଇଁ କିଆରିରେ ବି ପ୍ରୟୋଗ କରିବା ଉଚିତ। ଏହା ବ୍ୟତୀତ ଆହୁରି ଅନେକ ମଧ୍ୟ ରୋଗ ପୋକ ରହିଛି, ସେ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ତେବେ କିଆରିରେ 3/4 ଛୁଇଁ ଶୁଖି ପଡ଼ିଲେ ହରଡ଼କୁ ଅମଳ କରିପାରିବେ। 1 ଏକର ଜମିରୁ ହାରାହାରି 6ରୁ 8 କ୍ୱିଣ୍ଟାଲ ମଞ୍ଜି ଅମଳ ହୋଇଥାଏ। ଏଥିସହିତ 20ରୁ 25 କ୍ୱିଣ୍ଟାଲ ଗଛ ମଧ୍ୟ ମିଳିଥାଏ। ତେଣୁ ଚାଷୀ ଭାଇମାନେ ଏହି ଚାଷକୁ ମନ ଧ୍ୟାନ ସହିତ ଚାଷ କଲେ ନିହାତି ଭଲ ପଇସା ରୋଜଗାର କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।